ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ କାର୍ଯ୍ୟଟି ରହିଯାଇଥାଏ କାହିଁକି ବା ହୋଇନଥାଏ। ପ୍ରଥମ କଥା ହେଲା କି ଆପଣ ପୁରା ଧ୍ୟାନରେ ଶୁଣନ୍ତୁ। ଆପଣଙ୍କର କାହାକୁ ଦେଖା କରିବାର ଅଛି, ଆପଣଙ୍କୁ ଜବ୍ର ଇଣ୍ଟରଭ୍ୟୁ ଦେବାର ଅଛି, ଆପଣଙ୍କୁ ତୀର୍ଥ ଭ୍ରମଣ କରିବାର ଅଛି, ଆପଣଙ୍କର ଏଇ ଜିନିଷ, ଯେଉଁ ଜିନିଷ ଆପଣଙ୍କ ଲାଇଫକୁ ଚେଞ୍ଜ କରିବ, ଯେଉଁ ଜିନିଷରେ ଆପଣଙ୍କର ଖୁସି, ପ୍ରଥମ କଥା ହେଲା କାନ କାନର କଥା ଯିବନି। ଯେତେବେଳେ ଜିନିଷକୁ ଆମେ ଫାଷ୍ଟ ଜିନିଷ ହେଉଛି ନଜର ଲାଗିଥାଏ ଆମ ଖୁସିରେ। ଆଉ ଆଜିକାଲିର ନଜରଟା ତ ବହୁତ ଅଲଗା ପ୍ରକାରର ନଜର। ଆପଣ କିଛି ଗୋଟେ ପୋଷ୍ଟ କରିଦେବେ, ସେଠି ବି ନଜର ଲାଗିଯିବ। ତାପରେ ଦେଖିବେ ଆପଣଙ୍କର କିଛିଟା ରହିଛି, ଆପଣ ଫଟୋ ପୋଷ୍ଟ କଲା ପରେ ବି ଆପଣଙ୍କ ଦେହ ଖରାପ ହେବ। ଆପଣ ନଜର ଦୋଷ ଫାଷ୍ଟ। ମୁଁ ତ ଏଇଟା ତ ଗୋଟେ ଛୋଟ କଥା କହିଲି। ଯେତେବେଳେ ଆପଣ କୌଣସି ଡିଲ୍ ହେବାକୁ ଅଛି, କୌଣସି କାର୍ଯ୍ୟ କରିବାର ଅଛି, ଆମେ ଖୁସିରେ 5 ଜଣଙ୍କୁ ସେୟାର କରନ୍ତି। କାହା ନଜର କେମିତି, କେମିତି ଜାଣିଲେ କାହା ଭିତରେ କ'ଣ ଚାଲିଛି? ଫାଷ୍ଟ କଥା ହେଲା ପୁରା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, କାର୍ଯ୍ୟ ହେବାର 15 ଦିନ ପରେ ଲୋକ ଜାଣନ୍ତୁ କି ଆପଣଙ୍କର ସର୍କଲରେ କିଏ। ତା ପୂର୍ବରୁ ଆପଣ ଆପଣଙ୍କ କଥାକୁ ବହୁତ ସିକ୍ରେଟ୍ ରଖିବେ, ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣଙ୍କ ପାଖକୁ କିଛି ଅଫର୍ ଆସୁଛି ବା ଆପଣ ସେଟାକୁ ଜାଣିଲେ ମୋତେ ଏଇ ଜାଗାକୁ ଯିବାକୁ ଅଛି, ଏଇଟା ଇଣ୍ଟରଭ୍ୟୁ ଦେବାର ଅଛି, ଏଇଠି ଗୋଟେ ଡିଲ୍ ହେବାର ଅଛି, ଏ କାର୍ଯ୍ୟ ହେବାର ଅଛି, ଫାଷ୍ଟ କଥା ହେଲା ଆପଣ ସିକ୍ରେଟ୍ ରଖିବେ। ଦ୍ୱିତୀୟ କଥା ହେଲା ଆପଣ ଯେଉଁ କାର୍ଯ୍ୟଟା ହୋଇଛି, ଗୋଟେ ନଡ଼ିଆ ଆଣିବେ, ଗୋଟେ ଗୁଆ ଆଣିବେ। ନଡ଼ିଆ ଉପରେ ଗୁଆ ରଖିଲେ, ସାଲୁ କପଡ଼ା ଗୁଡ଼ାଇ ଦେବେ, ଗୋଟେ ଫୁଲ ରଖିବେ ଆଉ ସେଥିରେ ଗୋଟେ କଏନ୍ ଦେବେ। ଦେଇ ଆପଣଙ୍କର ଯେଉଁ ମୁହୂର୍ତ୍ତରେ ସେଟା, ସେଥିପାଇଁ ସମୟ ତିଥି ବାରର କିଛି ଆବଶ୍ୟକତା ନାହିଁ। ଯେଉଁ ମୁହୂର୍ତ୍ତରେ ଆପଣ ଆସିଲେ ସେ ଜିନିଷକୁ ନେଇ ଆପଣ ଭଗବାନ ଗଣେଶଙ୍କ ମନ୍ଦିରକୁ ଯିବେ। ଯାଇ ସେଟାକୁ ଭଗବାନଙ୍କୁ କହିବେ କି ମୋତେ ଏଇ ଜାଗାର, ମୋତେ ଫରେନ୍ ଯିବାର ଅଛି, ଆସିଛି, ମୋତେ ଏଇଟା ଇଣ୍ଟରଭ୍ୟୁ ଦେବାର ଅଛି, ମୋର ଏଇଟା ଡିଲ୍ ହେବାର ଅଛି, ଏଇଠି ମିଟିଂ ଅଛି, ଦେଖା କରିବାର ଅଛି, ବହୁତ ବଡ଼ ବଡ଼ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ଆପଣଙ୍କର କିଛି ବି, ଆପଣ ପ୍ରଥମେ ଗଣେଶଙ୍କ ପାଖରେ ଆପଣଙ୍କର ସେ ଇଚ୍ଛାକୁ ପାନପତ୍ର ସହିତ ଜଣାଇବେ। ସେଟା ଦେଲେ, ତାପରେ ପାନପତ୍ରରେ ଓಂ ଗଂ ଗଣପତି ନାମ ଲେଖିଦେଲେ, ଠିକ୍ ଅଛି। ପାନପତ୍ର ଡେମ୍ଫି ଛିଡ଼େଇ ଦେବେ, ଲାଲ ସିନ୍ଦୁରରେ ଆପଣ ଏହାକୁ ଘିଅ ସିନ୍ଦୁର ମିକ୍ସ କରି ପାନପତ୍ର ଦେଲେ। ପାନପତ୍ର ଲେଖିଲା ପରେ ଏଇ ଯେଉଁ ନଡ଼ିଆ ଆଉ ଗୁଆକୁ ସାଲୁ କପଡ଼ା ଗୁଡ଼ାଇକି ଆପଣ ଗଣେଶ ଭଗବାନଙ୍କ ପାଖରେ ରଖିଲେ। ତାପରେ ଏଇ ପାନପତ୍ରରେ ଏଇଟା ଲେଖି ତାଙ୍କୁ ଅର୍ପଣ କଲେ, ଭଗବାନଙ୍କୁ ଦେଲେ। ତାପରେ ଆପଣ ମାନେ କର୍ପୂର ଆଳତି କରିବେ ଆଉ ବୁନ୍ଦି ଲଡ଼ୁ। ସେଇଟା ଆପଣ ଆପଣଙ୍କର ଘରେ କରିପାରନ୍ତି, ମନ୍ଦିରରେ କରିପାରନ୍ତି, ଯେଉଁଠି କରିପାରନ୍ତି। ଏ ଦୁଇଟା ଜିନିଷକୁ କରିବେ। ଫାଷ୍ଟ କେଉଁ ଦିନ କରିବେ? ଫାଷ୍ଟ କଥା ହେଲା ଆପଣ ଗୁପ୍ତ ରଖିବେ, ଆପଣଙ୍କ ଭିତରେ ରଖିବେ କଥା। 80% ଜିନିଷରେ ନଜର ଦୋଷ ଲାଗିଥାଏ। ଜିନିଷ ଯେତେବେଳେ ବାହାରକୁ ଯିବ, ନଜର ପଡ଼ିବ ହିଁ ପଡ଼ିବ ଆଉ ଗଲା ସେଠୁ। ଆମେ କହିବା କି କାହିଁ ଏମିତି ହେଲା? ଆମେ କାହିଁ କହିବାକୁ ଯିବା? କ'ଣ ପାଇଁ ନ କହିଲେ କ'ଣ ହେଉନି? କାହିଁ କହିବାକୁ ଯିବା? କେଉଁ ଖୁସିରେ କହିବା? ଆମ ଜିନିଷଟାକୁ ଆମେ କାହିଁକି ତାକୁ ପ୍ରକାଶ କରିବା? ହଁ, କ'ଣ ପାଇଁ ପ୍ରକାଶ କରିବା? କହିବେନି। ଫାଷ୍ଟ ମନେ ରଖନ୍ତୁ, ଜମା କହିବେନି, କେଉଁଠି କହିବେନି। ଯେତେ ସିକ୍ରେଟ୍ ରଖିବେ ସେତେ ସକ୍ସେସ୍। ଯେତେ ପାଟିକୁ ଖୋଲିଲେ ମାନେ ପ୍ରୋବ୍ଲେମ୍ ହେଲା। ମାଛ ପାଟି ଖୋଲିଲେ ମାନେ କଣ୍ଟାରେ ପଶିଲା ପାଟିରେ, ସେ ଆହାରରେ ଗଲା। ପାଟି ବନ୍ଦ ଥିବା ମାଛ ମାନେ କ'ଣ ଜାଲରେ ପଡ଼ନ୍ତି କି? ହଁ, ପାଟି ଖୋଲିଲେ ତ ପ୍ରୋବ୍ଲେମ୍ ନା। ପାଟିକି ଚୁପ୍, ଆମର ଯାହା ହେଲା ଆମେ ଦେଖିବା, ଗଲା। ଦ୍ୱିତୀୟ କଥା ହେଲା ଏଇଟା। ତୃତୀୟ କଥା ହେଲା, ଯେତେବେଳେ ଆପଣ ଯିବେ, ସେ ଜାଗାକୁ ଯିବେ, ଆପଣ କ'ଣ କରିବେ? ଅଶ୍ୱତ୍ଥ ପତ୍ର ଆଣିବେ। ଅଶ୍ୱତ୍ଥ ପତ୍ରରେ ଲୁହା କଣ୍ଟା ଦ୍ୱାରା, କଜ୍ଜଳ ହେଉଛି ଆପଣଙ୍କର ଇଙ୍କ, ଲୁହା କଣ୍ଟା ହେଲା ଆପଣଙ୍କର ପେନ୍, ଅଶ୍ୱତ୍ଥ ପତ୍ର ହେଲା ଆପଣଙ୍କର ପେପର। କ୍ଲିନ୍ ଲେଖିବେ, କ, କରେ ଅଧାଳ ତଳେ ଦୀର୍ଘ ଇକାର ଅନୁସ୍କାର, କ ଦୀର୍ଘ ଇକାର ଉପରେ ଅନୁସ୍କାର ତଳେ ଅଧାଳ, କ୍ଲିନ୍ ଲେଖିବେ। ଆପଣଙ୍କର ଲେଫ୍ଟ ସାଇଡ଼୍ କି ରାଇଟ୍ ସାଇଡ଼୍ରେ ଆପଣ ଅଣ୍ଟା ଯେଉଁ ନାଭି ରହିଲା, ନାଭି ଉପର ପାର୍ଟରେ ରହିବ, ଲେଫ୍ଟ କି ରାଇଟ୍ ସାଇଡ଼୍ରେ ଆପଣ ନେବେ। ନେଇକି ସେ କାର୍ଯ୍ୟଟା ପାଇଁ ଆପଣ ଯାଉଛନ୍ତି, ସାଥିରେ ନେଇକି ଯିବେ। ତାପରେ ନେଲା ପରେ କହିବେ କି ଏ କାର୍ଯ୍ୟରେ ମୁଁ ନିଶ୍ଚୟ ଜୟଯୁକ୍ତ ହେବି। ତେବେ ସେଥିପାଇଁ ଆଉ ଗୋଟେ କଥା ବି କହିବି। ସପୋଜ କୌଣସି ଗୋଟେ ଇଣ୍ଟରଭ୍ୟୁ ଯାଉଛନ୍ତି, ସେଟା ନାହିଁ, ଆପଣ କର୍ପୂର, ତୁଳସୀ ପତ୍ର, ସାମାନ୍ୟ ଛୋଟ ତୁଳସୀ ପତ୍ର ଲେଫ୍ଟ ସାଇଡ଼୍ରେ କର୍ପୂର ସହିତ ନେଇକି ଯାଇପାରିବେ, ଯଦି ଏତେ ବଡ଼ ପତ୍ରରେ ନ ଯାଇପାରିବେ। କିନ୍ତୁ ଯଦି କୌଣସି ମିଟିଂ ହେଲା, କିଛି ହେଲା, ସେଟା ନେଇପାରିବେ। ଯେଉଁଟା ହେଇପାରିବ ଦେଖିବେ। ଯଦି ଔଷଧପତ୍ରର ପ୍ରୋବ୍ଲେମ୍ ଆସୁଛି, କେବଳ ଏଜୁକେସନ୍ ପାର୍ଟରେ ସେଇଟା ପ୍ରୋବ୍ଲେମ୍ ଆସିଥାଏ, ନହେଲେ ଆପଣ ଛୋଟ କର୍ପୂର, ଶ୍ରୀ କର୍ପୂରକୁ ଭଗବାନଙ୍କୁ ଅର୍ପଣ କରି ଆପଣଙ୍କର ଶରୀର ଲେଫ୍ଟ ପାର୍ଟରେ ଆପଣ ଏଠି ଲଗେଇଦେବେ। ଏଇଠି ଏଇ ଜାଗାରେ ଲଗେଇ ଦେଇକି ଯିବେ।
ତ ଏଇସବୁ ଜିନିଷକୁ ଯଦି ଆପଣ ଏ ତିନୋଟି ଜିନିଷକୁ ଆପଣ ଫଲୋ କରିବେ, ଦେଖିବେ ଆପଣଙ୍କ କାର୍ଯ୍ୟରେ ବାଧା ଆସିବ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।